Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଡେଲି ଡେଲି ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କ ପାଇଁ ସକାଳୁ ସକାଳୁ ତ ଏଇସବୁ ମୋର ଚାଲିଛି ରୋଷେଇ। ତ ଗତ ରାତିରେ ମୁଁ ଟିକେ ରାନ୍ଧିଥିଲି, ଘାଣ୍ଟ କରିଥିଲି ଆଉ ଟିକେ ଭଣ୍ଡାର ଗୋଟେ ପତୁଆ ବନେଇଥିଲି। କିଛି ତରକାରୀ ବଳିଥିଲା, ସେ ତରକାରୀକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ରୁଟି ବି କରିଥିଲି, ତାହା ବି ବଳିଥିଲା। ତ ସକାଳୁ ମୁଁ ଭାବିଲି ବ୍ରେକଫାଷ୍ଟରେ ଆକୁ ହିଁ ଗରମ କରିଦେଇକି ଖାଇଦେବା। ତ ଆପଣମାନେ ପୂର୍ବ ରାତିର ଖାଦ୍ୟ କି ବାସି ଖାଦ୍ୟକୁ ଆପଣମାନେ ଖାଆନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। କିନ୍ତୁ ବାସି ଖାଦ୍ୟ ଆମେ ଖାଉ, ଏମିତି ଫ୍ରିଜ୍ରେ ରଖିକି ଖାଉ। ବହୁତ ଦିନ ପର୍ଯ୍ୟନ୍ତ ରଖିଥିବା ଖାଦ୍ୟକୁ ଆମେ ଖାଉନା। ଜଷ୍ଟ ପୂର୍ବ ଦିନ ରାତିରେ ଯଦି ଖାଦ୍ୟ ଥିବ, ତ ସକାଳୁ ଯଦି ଫ୍ରେଶ୍ ଥିବ ତ ଆମେ ସେ ଖାଦ୍ୟ ଖାଉ, ନହେଲେ ନାହିଁ, ଖାଉନା। ଆପଣମାନେ ଖରାପ ଭାବିବେନି। ତ ଆମେ ଗରମ କରିଦେଇଥିଲି ତାକୁ। ଯେଉଁ ଘାଣ୍ଟଟା ବନେଇଥିଲି ତାକୁ ଗରମ କରିଦେଇଥିଲି। ତାପରେ କିଛି ଭଣ୍ଡା ପତୁଆ ଥିଲା, ତାକୁ ଗରମ କରିଦେଇଥିଲି। ସେ ରୁଟି ଗୁଡ଼ା ନା ଟିକେ ମାନେ ହଟକେସ୍ ଭିତରେ ଥିଲା, କିନ୍ତୁ ପୂର୍ବ ରାତିର ରୁଟି ତ ନିହାତି ଶୁଖି ଯାଇଥିବ। ତ ତାକୁ ଭାବିଲି ଟିକେ ତେଲ ପକାଇ ଦେଇକି, ରିଫାଇନ୍ ତେଲ, ତାକୁ ରିଫାଇନ୍ ତେଲ ପକାଇ ଦେଇକି ଏପଟ ସେପଟ କରି ଗରମ କରିଦେବି, ଟିକେ ଭଲ ଲାଗିବ ପାଟିକି, ନରମ ବି ହେଇଯିବ ରୁଟିଟା। ଏପଟେ ନର୍ମାଲ୍ ତାୱାରେ ମୁଁ ଟିକେ ସେଇ ପତୁଆ ଗୁଡ଼ାକ ଟିକେ ଭଲ ଭାବରେ ଗରମ କରିଦେଉଥିଲି। ତାପରେ ତାୱାରେ ଟିକେ ରିଫାଇନ୍ ତେଲ ପକାଇକି ରୁଟି ଯେଉଁ ଥିଲା ବଳକା ରୁଟି, ତାକୁ ହିଁ ମୁଁ ଏପଟ ସେପଟ କରିକି ଟିକେ ଗରମ କରିଦେଉଥିଲି। ଆଜି ସକାଳର ବ୍ରେକଫାଷ୍ଟଟା ଏଇଟା ଖାଇବା ପାଇଁ। ତ ସକାଳ ବ୍ରେକଫାଷ୍ଟ ତ ଏଇସବୁ ଥିଲା। ତାପରେ ଲଞ୍ଚ ପୁଣି ବନା ହେବ। ଲଞ୍ଚରେ କ'ଣ କ'ଣ ଖାଇବା ତାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ରେକଫାଷ୍ଟରେ ଏଇଟା ଥିଲା ଆଜିର ରେସିପି, ଦେଖିପାରୁଥିବେ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ହିଁ କରୁନାହାନ୍ତି, ସେଇଟା ମୋର ଟିକେ ଅଫସୋସ। ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ କେମିତି କ'ଣ ବନେଇଲେ ଆପଣମାନେ ମାନେ ଦେଖିବେ ଭିଡ଼ିଓଟାକୁ, ମୋତେ ନିଶ୍ଚିତ ମୁଁ ଜାଣିବା ପାଇଁ ଚାହେଁ। ତ ଆପଣମାନେ ଯେଉଁମାନେ ବି 200 300 ଭ୍ୟୁ ଯାଉଛି କିନ୍ତୁ କେହି ବି କମେଣ୍ଟ କରୁନାହାନ୍ତି, ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଯାହା ବ୍ରେକଫାଷ୍ଟ ସରିଲା ପରେ ଦ୍ୱିପହର ଲଞ୍ଚ ପାଇଁ ମୁଁ ଆଜି ଟିକେ ଅଣ୍ଡା ଆଳୁର ମାନେ ଗୋଟେ ରେସିପି ବନେଇ ଦେଇଥିଲି। ଆପଣମାନେ ତ ଅଣ୍ଡା ଆଳୁ ରେସିପି ଆପଣଙ୍କ ଷ୍ଟାଇଲ୍ ବନାନ୍ତି, ମୁଁ ଏଇପରି ଭାବରେ ଟିକେ ବନାଇ ଆପଣମାନଙ୍କୁ ସେ ସେୟାର କରୁଛି। ନର୍ମାଲି ଅଣ୍ଡା ଆଉ ଆଳୁକୁ କାଟି ଦେଇକି ଭଲ ଭାବରେ ଆଳୁ ଗୁଡ଼ାକୁ ଧୋଇ ଦେଇକି ଅଣ୍ଡା ଆଳୁକୁ ଟିକେ ସିଝେଇ ଦେଇଥିଲି ଲୁଣ ପକାଇ ଦେଇକି। ତାପରେ ନର୍ମାଲ୍ ମସଲା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ ତାକୁ ଛେଚା ମସଲା, ମାନେ ଯେଉଁ ମସଲା ଛେଚାରେ ମୁଁ ପକାଇକି ତାକୁ ଟିକେ ଛେଚି ଦେଇଥିଲି। କଡ଼େଇରେ ଟିକେ ସୋରିଷ ତେଲ ଗରମ କରିଦେଇକି ଯେଉଁ ଅଣ୍ଡା ଗୁଡ଼ିକ ତା ଖୋଳପା ଗୁଡ଼ିକ ଛଡ଼େଇ ଦେଇକି ଅଣ୍ଡା ଗୁଡ଼ାକ ଭଲ ଭାବରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଟିକେ ଭାଜି ଦେଉଥିଲି। ତ ଅଣ୍ଡା ହେଇସାରିଲା ପରେ ସେମ୍ କଡ଼େଇରେ ଯେଉଁ ବଳକା ତେଲ ଥିଲା, ସେଥିରେ ଟିକେ ଫୁଟଣ ଆଉ ଜିରା ପକାଇ ଦେଇକି କଟା ପିଆଜ ମୁଁ ଏଠି ପକାଇ ଦେଇକି ଆଉ ଯେଉଁ ମସଲା ପକାଇଥିଲି, ଯେଉଁ ଛେଚା ହେଇଥିଲା ଅଦା, ରସୁଣ, ପିଆଜ, ଟମାଟୋ ଯେଉଁ ମସଲାଟା ବଟା ହେଇଥିଲା, ସେଇ ଛେଚା ମସଲାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ କଟା ହେଇଥିବା ଟମାଟୋ ପକାଇ ଦେଉଛି। ଆଉ ସେ ଡ୍ରାଏ ମସଲା ଯେମିତି ଲୁଣ, ଲଙ୍କା, ହଳଦୀ, ଟିକେ ଚିକେନ୍ ମସଲା ପକାଇଛି। ତାପରେ ମସଲାଟାକୁ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ବେଟର୍ ବନେଇ ଦେଇକି ସେଥିରେ ଆଳୁ ଆଉ ଅଣ୍ଡାକୁ ପକାଇ ଦେଇକି ହେଇଗଲା ଆମର ଅଣ୍ଡା ଆଳୁ ଝୋଳର ଗୋଟେ ରେସିପି। ଏଇଟା ହେଉଛି ସର୍ଟରେ ଆପଣମାନଙ୍କ ପାଇଁ ମୁଁ ବନେଇ ଦେଇଥିଲି। ତେଣୁ ତାପରେ ସନ୍ଧ୍ୟାବେଳେ ଟିକେ ଆସିଥିଲା ବିରିୟାନୀ, ତାକୁ ମୁଁ ଖାଇ ଦେଇଥିଲି। ଆଉ ବିରିୟାନୀ ଫାଷ୍ଟଫୁଡ଼୍ ଟିକେ ସନ୍ଧ୍ୟାବେଳେ ଟିକେ ପାଗଟା ଭଲ ଥିଲା। ଏବେ ତ ଏତେ ଜୋର ଖରା ହେଉଛି ନା, କିଛି ପାଟିକି ହିଁ ରୁଚୁନାହିଁ। ତ ସେଥିପାଇଁ ଟିକେ ବିରିୟାନୀ ଆସିଥିଲା, ବିରିୟାନୀକୁ ଆମେ ଖାଇ ଦେଇଥିଲୁ। ତାପରେ ବିରିୟାନୀ ଖାଇସାରିଲା ପରେ ରାତିରେ ରୁଟି ତରକାରୀ ଖାଇକି ଆମେ ଶୋଇପଡ଼ିଥିଲୁ। ଏଇଟା ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ସାଙ୍ଗମାନେ, ମୁଁ ଆଉ ଥରେ ପୁଣି କହୁଛି, ଆପଣମାନେ ଟିକେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିପାରିବି ଭିଡ଼ିଓ କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ ଜାଣି ବି ପାରୁନାହିଁ। ଲାଇକ୍ କରନ୍ତୁ ଚ୍ୟାନେଲକୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି।